ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଅନୁମୋଦନ ପାଇଥିବା ରଥଯାତ୍ରା, ସ୍ନାନଯାତ୍ରା ଇତ୍ୟାଦିର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ଅନୁମୋଦନ ଦେଇଛନ୍ତି ପରିଚାଳନା କମିଟି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହୋଇଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ଥିବାରୁ ସ୍ଥଗିତ ରହିବ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ବିଦେଶରେ ବିଭିନ୍ନ ସମୟରେ ହେଉଥିବା ଅଦିନିଆ ରଥଯାତ୍ରା ନେଇ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏ ବାବଦରେ ଅବଗତ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ହୋଇଛି। ସେଭଳି ଜଗନ୍ନାଥଙ୍କ ଜମିର ସମାନ ନୀତି ବା ୟୁନିଫର୍ମ ପଲିସି ଉପରେ ଆଲୋଚନା ହୋଇଛି ବୈଠକରେ। ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗକୁ ରଥଯାତ୍ରା ଆସୁଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପ୍ରଭୁଙ୍କର ଅନେକଗୁଡ଼ିଏ ନୀତିକାନ୍ତି ରହୁଛି ଏବଂ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେକ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି କେମିତି ଶୃଙ୍ଖଳିତ ଢଙ୍ଗରେ ହେବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହିବ ନାହିଁ, ତାକୁ ନେଇକି ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଆଲୋଚନା କରାଯାଇଛି। ଯେହେତୁ ଗତଥର କାଁ ଭାଁ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ସେ ତ୍ରୁଟି, ସେ ଭୁଲ ଏଥର ରଥଯାତ୍ରାରେ ଦୋହରାଯିବ ନାହିଁ, ତାକୁ ନେଇକି ବାରମ୍ବାର ବୈଠକ ବସୁଥିବା ସରକାର ଗୁରୁତ୍ୱ ଦିଆଯାଇଥିବା ନେଇ ଦେଖିବାକୁ ମିଳିଛି।
ଯେହେତୁ ଆଗାମୀ ଦିନରେ ସ୍ନାନଯାତ୍ରା, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ବା ଘୋଷଯାତ୍ରା ଅଛି, ବାହୁଡ଼ା ଯାତ୍ରା ଅଛି, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ରହିଛି ଏବଂ ଏବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବି କିଛି ଅଳଙ୍କାର ଅଛି, ଯାହାର ବି ଆମକୁ ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ତେଣୁ ପରିଚାଳନା କମିଟି ଆଜି ପରାମର୍ଶ ଦେଲେ ବର୍ତ୍ତମାନ ପାଇଁ ଗଣତି ପ୍ରକ୍ରିୟା ସ୍ଥଗିତ ରହିବ। ଏବେ ଆମର ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ଯେଉଁ ଲ୍ୟାଣ୍ଡ ପଲିସି ବା ଜମିର ନୀତି ସମାନ ନୀତି ହେଲା ପରେ ସେବକ ନିଯୋଗ ଏବଂ ଅନ୍ୟାନ୍ୟ ମଠ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ଅଧିକୃତ ହେବେ ବା ନିୟମ ଅନୁସାରେ ପାଇବା ପାଇଁ ହକଦାର ହେବେ, ସେମାନେ ସେଥିରେ ଲାଭାନ୍ୱିତ ହେବେ। ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ, ସେବାୟତ କଲ୍ୟାଣ ଉପରେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ଉପରେ ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଯାଇଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଅନୁମୋଦନ ପାଇଥିବା ରଥଯାତ୍ରା, ସ୍ନାନଯାତ୍ରା ଇତ୍ୟାଦିର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ଅନୁମୋଦନ ଦେଇଛନ୍ତି ପରିଚାଳନା କମିଟି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହୋଇଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ଥିବାରୁ ସ୍ଥଗିତ ରହିବ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ବିଦେଶରେ ବିଭିନ୍ନ ସମୟରେ ହେଉଥିବା ଅଦିନିଆ ରଥଯାତ୍ରା ନେଇ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏ ବାବଦରେ ଅବଗତ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ହୋଇଛି। ସେଭଳି ଜଗନ୍ନାଥଙ୍କ ଜମିର ସମାନ ନୀତି ବା ୟୁନିଫର୍ମ ପଲିସି ଉପରେ ଆଲୋଚନା ହୋଇଛି ବୈଠକରେ। ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଗକୁ ରଥଯାତ୍ରା ଆସୁଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପ୍ରଭୁଙ୍କର ଅନେକଗୁଡ଼ିଏ ନୀତିକାନ୍ତି ରହୁଛି ଏବଂ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେକ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି କେମିତି ଶୃଙ୍ଖଳିତ ଢଙ୍ଗରେ ହେବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହିବ ନାହିଁ, ତାକୁ ନେଇକି ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଆଲୋଚନା କରାଯାଇଛି। ଯେହେତୁ ଗତଥର କାଁ ଭାଁ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ସେ ତ୍ରୁଟି, ସେ ଭୁଲ ଏଥର ରଥଯାତ୍ରାରେ ଦୋହରାଯିବ ନାହିଁ, ତାକୁ ନେଇକି ବାରମ୍ବାର ବୈଠକ ବସୁଥିବା ସରକାର ଗୁରୁତ୍ୱ ଦିଆଯାଇଥିବା ନେଇ ଦେଖିବାକୁ ମିଳିଛି।
ଯେହେତୁ ଆଗାମୀ ଦିନରେ ସ୍ନାନଯାତ୍ରା, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ବା ଘୋଷଯାତ୍ରା ଅଛି, ବାହୁଡ଼ା ଯାତ୍ରା ଅଛି, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ରହିଛି ଏବଂ ଏବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବି କିଛି ଅଳଙ୍କାର ଅଛି, ଯାହାର ବି ଆମକୁ ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ତେଣୁ ପରିଚାଳନା କମିଟି ଆଜି ପରାମର୍ଶ ଦେଲେ ବର୍ତ୍ତମାନ ପାଇଁ ଗଣତି ପ୍ରକ୍ରିୟା ସ୍ଥଗିତ ରହିବ। ଏବେ ଆମର ଲ୍ୟାଣ୍ଡ ସେଟଲମେଣ୍ଟ ପଲିସି ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ଯେଉଁ ଲ୍ୟାଣ୍ଡ ପଲିସି ବା ଜମିର ନୀତି ସମାନ ନୀତି ହେଲା ପରେ ସେବକ ନିଯୋଗ ଏବଂ ଅନ୍ୟାନ୍ୟ ମଠ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ଅଧିକୃତ ହେବେ ବା ନିୟମ ଅନୁସାରେ ପାଇବା ପାଇଁ ହକଦାର ହେବେ, ସେମାନେ ସେଥିରେ ଲାଭାନ୍ୱିତ ହେବେ। ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ, ସେବାୟତ କଲ୍ୟାଣ ଉପରେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ଉପରେ ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଯାଇଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।